ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସାରା ଦେଶରେ ଧନତେରସ ପାଳନ କରାଯାଉଛି। କିଣାକିଣି ପାଇଁ ବଜାରରେ ଲୋକମାନଙ୍କର ଭିଡ଼ ବି ଦେଖିବାକୁ ମିଳୁଛି। ଧନତେରସ ଦିନ କିଣାକିଣି କରିବା ବହୁତ ହି ଶୁଭ ହୋଇଥାଏ। ଏହି ଦିନ ସୁନା, ରୂପା, ବାସନ, କପଡ଼ା, ପୂଜା ସାମଗ୍ରୀ ଆଦି କିଣିବା ବେଶ ଶୁଭ ହୋଇଥାଏ। କିନ୍ତୁ ଶୁଭ ମୁହୂର୍ତ୍ତରେ କିଣାକିଣି କରିବା ଅତ୍ୟନ୍ତ ଶୁଭ ହୋଇଥାଏ। କାର୍ତ୍ତିକ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ଦିନ ଏହି ଧନତେରସ ପାଳନ କରାଯାଏ। ଏହି ଦିନ କେବଳ କିଣାକିଣି ହିଁ ଶୁଭ ହୋଇନଥାଏ, ଏହି ଦିନ ଦାନର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଦାନ କଲେ ଘରେ କେବେ ବି ଧନର ଅଭାବ ରହେ ନାହିଁ। ଏହା ସହିତ ବାଧା ବିଘ୍ନ ମଧ୍ୟ ଦୂର ହୋଇଥାଏ। ଧନତେରସ ଦିନ ଏସବୁ ଜିନିଷକୁ ଦାନ କରିବା ଶୁଭ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା ଯେ ଏହି ଦିନ ଆପଣମାନେ କ'ଣ ସବୁ ଦାନ କରିପାରିବେ। ନମ୍ବର 1ରେ ଶସ୍ୟ। ଆମର ହିନ୍ଦୁ ଧର୍ମରେ ଦାନର ବିଶେଷ ମହତ୍ତ୍ୱ ରହିଛି ଏବଂ ବିଶେଷ ଅବସରରେ ଦାନ କଲେ ତା'ର ମହତ୍ତ୍ୱ ଆହୁରି ବଢ଼ିଯାଇଥାଏ। ଆଜିର ଦିନରେ ଶସ୍ୟ ଦାନ କରିବାକୁ କୁହାଯାଇଥାଏ। ଏହି ଦିନ ଅନ୍ନ ଦାନ କଲେ ଘରର ଅନ୍ନଭଣ୍ଡାର ସବୁବେଳେ ଭର୍ତ୍ତି ରହେ। ଅନ୍ନ ଦାନ ଛଡ଼ା ଅଭାବୀମାନଙ୍କୁ ଭୋଜନ ମଧ୍ୟ ଆପଣମାନେ ଦେଇପାରିବେ। ଭୋଜନ ଦେବା ପରେ ଦକ୍ଷିଣା ଦେବା ମଧ୍ୟ ଶୁଭ ହୋଇଥାଏ। ଲୁହା। ଧନତେରସ ଦିନ ଲୁହା ଦାନ କରିବା ମଧ୍ୟ ବେଶ ଶୁଭ ହୋଇଥାଏ। ଆଜିର ଏହି ଦିନରେ ଲୁହା ଦାନ କଲେ ଜୀବନରେ ଚାଲିଥିବା ସମସ୍ୟାରୁ ଆପଣମାନଙ୍କୁ ମୁକ୍ତି ମିଳିଯିବ। ଏହା ସହିତ ଯାହା କିଛି ବି କାମ ଆପଣମାନଙ୍କର ଅଟକିକି ରହିଯାଇଛି, ସେ କାମ ମଧ୍ୟ ପୂରା ହୋଇଥାଏ। ବସ୍ତ୍ର। ଧନତେରସ ଦିନ ବସ୍ତ୍ର ଦାନ କରିବା ମଧ୍ୟ ଅତ୍ୟନ୍ତ ଶୁଭ ଅଟେ। କୌଣସି ଅଭାବୀ ଏବଂ ଗରିବ ବ୍ୟକ୍ତିଙ୍କୁ ବସ୍ତ୍ର ଦାନ କରିବା ଉଚିତ। ଏହାଦ୍ୱାରା ଘରେ ଧନର ଅଭାବ ରହିବ ନାହିଁ। ବସ୍ତ୍ର ଦାନ କରିବା ଦ୍ୱାରା ଋଣରୁ ମଧ୍ୟ ମୁକ୍ତି ମିଳିଥାଏ। ଝାଡ଼ୁ। ଧନତେରସ ଦିନ ଝାଡ଼ୁ କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଠିକ୍ ସେହିଭଳି ଭାବରେ ଝାଡ଼ୁ ଦାନ କରିବା ମଧ୍ୟ ଶୁଭ ହୋଇଥାଏ। ଏହି ଦିନ ଝାଡ଼ୁ ଦାନ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଏହି ଦିନ କୌଣସି ମନ୍ଦିର କିମ୍ବା କୌଣସି ଗରିବ ଲୋକଙ୍କୁ ଝାଡ଼ୁ ଦାନ କଲେ ଧନ ସମ୍ପତ୍ତିର ଅଭାବ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଯେ ତଥ୍ୟ ଧନତେରସ ଦିନ ଆପଣମାନେ କ'ଣ ସବୁ ଦ୍ରବ୍ୟ ସାମଗ୍ରୀ କିଣାକିଣି କରିବା ସହିତ କ'ଣ ସବୁ ଅନ୍ୟ ବ୍ୟକ୍ତିମାନଙ୍କୁ ଦାନ କରିପାରିବେ, ଯାହାଦ୍ୱାରା ଆପଣମାନଙ୍କର ପୁଣ୍ୟ ବା ଆପଣମାନଙ୍କର ଖୁସି ଆହୁରି ବଢ଼ିଯିବ। ଆଶା କରୁଛି ଆପଣମାନେ ଏହି ତଥ୍ୟକୁ ନିଶ୍ଚିତ ଭାବରେ କାର୍ଯ୍ୟରେ ଲଗାଇବେ ଏବଂ ସମସ୍ତ ପ୍ରକାର ପୁଣ୍ୟର ଭାଗିଦାର ମଧ୍ୟ ହେବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।